ଚାରିଜଣ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। ଏହି ଗ୍ୟାଙ୍ଗର ଚାରିଜଣଙ୍କୁ ବ୍ରହ୍ମପୁର ଏକ ସପିଂ ମଲ୍ରୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ସମସ୍ତେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ବାସିନ୍ଦା। ସେମାନେ ହେଲେ ବରୁହାନ ଜିଲ୍ଲାର ନେପାନ ନଗର ଥାନା ଅନ୍ତର୍ଗତ ନାୟକହେଡ଼ା ଗ୍ରାମର ଅମିତ ଖାନ ଓ ଦୁଧିଆ ଚୌହିକ ଗ୍ରାମର ଫିରୋଜ ଖାନ, ଧର ଜିଲ୍ଲାର ଧରମପୁରୀ ଥାନା ଅଞ୍ଚଳର ସାହିଦ ଖାନ ଏବଂ ମନବାର ଥାନା ଅନ୍ତର୍ଗତ ଖେରମା ଜାଗିର ଗ୍ରାମର ମୁସ୍ତାକ ଖାନ ବୋଲି ଜଣାପଡ଼ିଛି। ସେମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଭିନ୍ନ ସୁନାରୂପା ଅଳଙ୍କାର ନେଇ ଯାଉଥିବା ବ୍ୟବସାୟୀମାନଙ୍କୁ ନିଶାନା କରି ଲୁଟ୍ କରୁଥିଲେ। ଗତ ଜୁନ୍ ମାସରେ 35 କିଲୋଗ୍ରାମ ରୂପା ଚୋରି ହୋଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଏକ ମାମଲା ହୋଇଥିବା ବେଳେ ଗତ 26/7/2024 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ ମଧ୍ୟ ଏକ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ଉକ୍ତ କେସ୍ ଅନୁମୋଦିତ ହେବା ପୋଲିସ ତଦନ୍ତ ଜାରି ରଖିଥିଲା। ଜଣେ ପଶ୍ଚିମବଙ୍ଗର ବ୍ୟବସାୟୀ 17 କିଲୋଗ୍ରାମ ଶୁଦ୍ଧ ରୂପା ନେଇ ମା ଖମ୍ବେଶ୍ୱରୀ ବସ୍ରେ ବ୍ରହ୍ମପୁରରୁ ନେଇ ଯାଉଥିବା ବେଳେ ଭେଜିପୁଟ ଫାଣ୍ଡି ନିକଟରେ ଜଳଖିଆ ଖାଇବା ପାଇଁ ବସ୍ ରହିଥିବା ବେଳେ ବ୍ରହ୍ମପୁରରୁ କାର୍ରେ ପିଛା କରି ଆସୁଥିବା ଏହି ଲୁଟେରା ଗ୍ୟାଙ୍ଗ ସମସ୍ତ ରୂପା ଲୁଟ୍ କରି ଖସି ପଳାଇଥିଲେ। ଏନେଇ ଭେଜିପୁଟ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ସେହିଦିନଠାରୁ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ମିଳିତ ଭାବେ ତଦନ୍ତ ଜାରି ରଖିଥିଲେ। ଶେଷରେ ଏହି ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ମହିନ୍ଦ୍ରା କାର୍, ଯାହାର ନମ୍ବର MP 09 ZJ 5369କୁ ଜବତ କରିବା ସହ ଏଥିସହିତ ଚାରୋଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍ମାର୍ଟଫୋନ୍ ଓ ନଗଦ 65,650 ଟଙ୍କା ଜବତ କରାଯାଇଛି। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।